ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଚ୍ୟାନେଲ୍ ହେଲ୍ଦି ଫୁଡ଼୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଓଡ଼ିଶାର ଗୋଟେ ପାରମ୍ପରିକ ମାଛର ରେସିପି, ମାଛ ବେସର। ସାଧାରଣତଃ ପୋହଳା ମାଛରେ ଏହି ବେସରଟି ସବୁଠୁ ଅଧିକା ଟେଷ୍ଟି ହୋଇଥାଏ। ଏହାକୁ ଆମେ ସମ୍ପୂର୍ଣ୍ଣ ଓଡ଼ିଶା ଷ୍ଟାଇଲରେ ଆମ୍ବୁଲ ଦେଇ ପ୍ରସ୍ତୁତ କରିବା। ଏହା ବନେଇବା ଯେତିକି ସହଜ, ଏହାର ସ୍ୱାଦ ମଧ୍ୟ ସେତିକି ପରିମାଣରେ ଅଧିକା ହୋଇଥାଏ। ଆମେ ଆଜି ପୋହଳା ମାଛରେ ଏହି ସୋରିଷ ଦିଆ ଆମ୍ବୁଲ ଦିଆ ମାଛ ବେସରଟିକୁ ବନେଇବା। ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା।
ଏଇ ଦେଖନ୍ତୁ, ପ୍ରଥମେ ମୁଁ 5ଟି ପୋହଳା ମାଛକୁ ନେଇକି ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଲଗେଇକି ରଖିଦେଇଛି। 10 ମିନିଟ୍ ପର୍ଯ୍ୟନ୍ତ ଆମେ ଏହାକୁ ମ୍ୟାରିନେଟ୍ କରିଦେବା। ତାପରେ ଆମେ ଏହାକୁ ଭାଜି ନେବା। ଠିକ୍ ଅଛି। ମ୍ୟାରିନେଟ୍ ହେଲା ଭିତରେ ଆମେ ଆମର ମସଲା ଟିକେ ଚାଲନ୍ତୁ ପ୍ରସ୍ତୁତ କରିନେବା। ଏଇଠି ଦେଖନ୍ତୁ, ମୁଁ ନେଇଛି, ଏଠି ନେଇଛି 2 ଟି ସ୍ପୁନ୍ ସୋରିଷ, 3ଟି ଲଙ୍କା, ଜିରା ଅଧା ଟି ସ୍ପୁନ୍, ରସୁଣ ମୁଁ ନେଇଛି ଗୋଟେ ରସୁଣକୁ ଛଡ଼େଇ ଦେଇକି ନେଇଛି ଏବଂ 2ଟି ଟମାଟୋ ମୁଁ ନେଇଛି। ଠିକ୍ ଅଛି, ତାକୁ ଆମେ ଗୋଟିଏ ପେଷ୍ଟ ତିଆରି କରିନେବା। ଦେଖନ୍ତୁ, ଆମର ମାଛ ଗୁଡ଼ିକ ଏଭଳି ଭାବରେ ଭାଜି ଦେଇଛୁ ଆମେ। ଠିକ୍ ଅଛି, ମାଛ ଗୁଡ଼ିକୁ ଆମେ ଏଇଭଳି ଭାବରେ ଭଲ ଭାବରେ ଟିକେ ତାକୁ ଭାଜି ନେବା। ଦେଖନ୍ତୁ, ଆମେ କଡ଼େଇରେ ବର୍ତ୍ତମାନ 2 ଟେବୁଲ ଚାମଚ ସୋରିଷ ତେଲ ପକାଇଲେ। ଏଇଟା ସୋରିଷ ତେଲରେ ହିଁ କରିବେ ମାଛ ବେସରଟି, ବହୁତ ଭଲ ଲାଗିବ। ଆଉ ଯେଉଁ ସୋରିଷ ଆମେ ମସଲା ଯେଉଁ ବାଟିଲେ, ପ୍ରଥମେ ସୋରିଷ, ଜିରା, ଲଙ୍କାକୁ ଡ୍ରାଏରେ ଆମେ ତାକୁ ଗୁଣ୍ଡ କରିନେବା। ତାପରେ ଆମେ ପାଣି ଆଡ଼୍ କରିକି ଟମାଟୋ, ରସୁଣ ମିଶାଇବା। ସେ ଡ୍ରାଏରେ କରିଦେଲେ ସେଇଟା ବହୁତ ଜଲ୍ଦି ହେଇଯାଏ ଆଉ ଏକଦମ ଭଲ ଭାବରେ ବି ପେଷ୍ଟ ତିଆରି ହୁଏ। ତେଣୁ ପ୍ରଥମେ ସୋରିଷକୁ ଡ୍ରାଏରେ ହିଁ ତାକୁ ଗ୍ରାଇଣ୍ଡ କରିନେବା, ସୋରିଷ, ଜିରା, ଶୁଖିଲା ଲଙ୍କାକୁ। ଠିକ୍ ଅଛି। ଏବେ ଆମର ତେଲ ତାତିଲା ପରେ ଆମେ ଏଥିରେ ଆଡ଼୍ କରିବା ଟିକେ ପଞ୍ଚ ଫୁଟଣ। ତେଲ ତାତିଗଲା ପରେ ଆମେ ଆଡ଼୍ କରିବା ପଞ୍ଚ ଫୁଟଣ। ତାପରେ ଏଥିରେ ଆମେ ଦେବା ଛୋଟ ଛୋଟ କଟା ହେଇଥିବା ଗୋଟେ ପିଆଜକୁ। ଆଉ ଶୁଖିଲା ଲଙ୍କା ଗୋଟେ ପକାଇବା। ଆମର ଏଠି ପୁରାପୁରି ପିଆଜ ଭାଜି ହେଇଗଲା। ଏବେ ଆମେ ଆଡ଼୍ କରିବା ଆମର ମାଛ ଯେଉଁ ବେସର ଆମେ ବାଟିଥିଲେ, ତାକୁ ଆମେ ଆଡ଼୍ କରିଦେବା। ଆଉ ଏହାକୁ ଟିକେ କଷି ନେବା ଆମେ। ଦେଖନ୍ତୁ, ଆମର ମସଲା ବଟାରୁ ତେଲ ଛାଡ଼ି ଆସିଲାଣି। ଏବେ ଆମେ ଏଥିରେ ଆଡ଼୍ କରିବା ଲୁଣ ଆଉ ହଳଦୀ ଗୁଣ୍ଡ। ଆମେ ତ ଲଙ୍କାକୁ ବାଟି ନେଇଛେ ଅଲରେଡ଼ି, ତେଣୁ ଆଉ ଲଙ୍କା ଆମେ ଏଥିରେ ଆଡ଼୍ କରିବାନି। ଲୁଣ ଟିକେ ପକାଇଦେବା। ଲୁଣ ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ପକାଇବେ। ଆଉ ହଳଦୀ ଗୁଣ୍ଡ ପକାଇକି ଆଉ ଟିକେ କଷିଦେବା ଆମେ। ଦେଖନ୍ତୁ, ଆମର ତେଲ ସାଇଡ଼ରୁ ଛାଡ଼ି ଆସିଲାଣି। ଏବେ ଆମେ ଏଥିରେ ପାଣି ଆଡ଼୍ କରିନେବା। ଠିକ୍ ଅଛି। ଦେଖନ୍ତୁ, ମୁଁ ଏଥିରେ ଆମ୍ବୁଲ ପକାଇ ଦେଉଛି। 2 ଖଣ୍ଡ ଆମ୍ବୁଲ ପକାଇଦେବି। ଆପଣ ଆପଣଙ୍କର ଇଏ ଦେଖିକିରି ଆମ୍ବୁଲଟା ପକାଇବେ। ବେଶୀ ଖଟା ଥିବ ଯଦି ଛୋଟ ଆମ୍ବୁଲ ପକାଇବେ, ଆଉ ଦେଖିକିରି ମାଛ କ୍ୱାଣ୍ଟିଟିକୁ ଦେଖିକିରି ଆମ୍ବୁଲ ପକାଇବେ। ଝୋଳ ଯେତିକି କରିବେ ସେ ଅନୁସାରେ ଦେବେ। ଠିକ୍ ଅଛି। ଦେଖନ୍ତୁ, ଆମର ମାଛ ବେସର ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ଏଥିରେ ଆମର ମାଛ ଗୁଡ଼ିକୁ ଆଡ଼୍ କରିଦେବା। ଦେଖନ୍ତୁ, ମାଛକୁ ଏଥିରେ ଆମେ ଫୁଟିବାକୁ ଦେବା, 5ରୁ 8-10 ମିନିଟ୍ ଫୁଟିବାକୁ ଦେବା। ଦେଖନ୍ତୁ, ଆମର ମାଛ ପୁରା ଫୁଟିଗଲାଣି। ଆମେ ଏଥିରେ ଆଡ଼୍ କରିବା ଅଧ ଚାମଚ ସୋରିଷ ତେଲ ଉପରେ ଆଡ଼୍ କରିଦେବା, ଧନିଆ ପତ୍ର ଆଡ଼୍ କରିବା, ତ ବନ୍ଦ କରିଦେବା। ଠିକ୍ ଅଛି। ଏଥିରେ ଆଡ଼୍ କରି ସୋରିଷ ତେଲ ଆମେ ଆଡ଼୍ କରିଦେବା ଆଉ ଧନିଆ ପତ୍ର ଆଡ଼୍ କରି ସୋରିଷ ତେଲ ଏବେ ଆଡ଼୍ କରିଦେବା। ମୋତେ ବାସ୍ନା ବହୁତ ବଢ଼ିଆ ହୁଏ, ବହୁତ ଟେଷ୍ଟ ହୁଏ। ନିଶ୍ଚିତ ଭାବରେ ଆପଣ ପଛରେ ଟିକେ ଆଡ଼୍ କରିବେ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ପୋହଳା ମାଛର ଆମ୍ବୁଲ ଦିଆ ବେସର।
ଆପଣମାନେ ଦେଖିଲେ କେତେ ସହଜରେ ଆଉ କେତେ କମ୍ ସମୟରେ, କେତେ ସୁବିଧାରେ ଆମେ ଏହି ପୋହଳା ମାଛର ବେସରଟି ବନେଇ ନେଲେ। ଏହାକୁ ଦେଖିକି ମଧ୍ୟ ଆପଣ ଏହାର ଟେଷ୍ଟ ଅନୁମାନ କରିପାରୁଥିବେ। ଆପଣ ଏହାକୁ ନିଶ୍ଚିତ ଭାବରେ ପ୍ରସ୍ତୁତ କରନ୍ତୁ ଏବଂ ଦେଖନ୍ତୁ ଏହାର ଟେଷ୍ଟ କେତେ ବଢ଼ିଆ ରହୁଛି। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ଆଉ ମୋର ନେକ୍ସଟ ରେସିପିକୁର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ରହୁଛି, ପୁଣି ଗୋଟିଏ ନୂଆ ଭିଡ଼ିଓ ସହିତ ଆସିବି। ନମସ୍କାର।